ଆମମାନେ ଜାଣିପାରୁ କି ମଣ୍ଡଳୀ କଣ? ପବିତ୍ରୀକୃତ ମଣ୍ଡଳୀ ହେବା ଆବଶ୍ୟକ। ମଣ୍ଡଳୀ ଏକ ଜାଗତିକତାରୁ ପୃଥକୀକୃତ ଜୀବନ ଯାପନ କରିବା ଆବଶ୍ୟକ। ତାହା ହେଉଛି ମଣ୍ଡଳୀ। ମଣ୍ଡଳୀ, it is the body of individuals living believers. ମଣ୍ଡଳୀ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ନେଇ ଏକ ଗଠିତ ସମାଜ ଅଟେ। It is the universal group of all people who have trusted Christ through the ages. এই ମଣ୍ଡଳୀ କଣ ଅଟେ କି ପ୍ରତ୍ୟେକ ଏହି ବିଶ୍ୱରେ ଯେତେ ସମସ୍ତ ବିଶ୍ୱାସୀ ଭାଇ ଏବଂ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମିଶେଇ ଯୋଗ କରି ଏହି ମଣ୍ଡଳୀ ଅଟେ। ତାହା ହେଉଛି କେବଳ ସ୍ଥାନୀୟ ନୁହଁ, କିନ୍ତୁ ବିଶ୍ୱବ୍ୟାପୀ ମଣ୍ଡଳୀ ଅଟେ, ଯାହାକୁ କି ଯୀଶୁ କହିଥିଲେ, ମୁଁ ଆପଣା ମଣ୍ଡଳୀ ତୋଳିବି ଏବଂ ନରକର ବଳ ତାହାକୁ ପରାଜୟ କରିବ ନାହିଁ। ମାଥିଉ ତାର 16 ପର୍ବ 18 ପଦ। ମାଥିଉ 16 ପର୍ବ 18 ପଦ। ମୁଁ ଆପଣା ମଣ୍ଡଳୀ ତୋଳିବି ଆଉ ସେଇ ମଣ୍ଡଳୀକୁ କୌଣସି ନରକର ବଳ ତାହାକୁ ପରାଜୟ କରିବ ନାହିଁ। ଆଉ ସେଇ ମଣ୍ଡଳୀ ଯୀଶୁଙ୍କର ଫାଉଣ୍ଡେସନରେ, ଯୀଶୁଙ୍କ ଉପରେ ବିଶ୍ୱାସ କରିବା ଦ୍ୱାରା, ଯୀଶୁଙ୍କ ଉପରେ ବିଶ୍ୱାସ କରିବା ଦ୍ୱାରା, ଯୀଶୁଙ୍କୁ ମୂଳଦୁଆ କରି ସେଇ ମଣ୍ଡଳୀ ସ୍ଥାପିତ ହୁଏ। The church is the building or temple of God. ମଣ୍ଡଳୀ ଏହା ଅଟେ ଯେଉଁ ସ୍ଥାନରେ କି ପ୍ରଭୁ ବିଦ୍ୟମାନ ଅଟନ୍ତି। ତାହା ହେଉଛି ପ୍ରଭୁଙ୍କର, ସେଇ ସଦାପ୍ରଭୁଙ୍କର ବାସସ୍ଥଳ ଅଟେ। ଯେଉଁ ପ୍ରକାର ଭାବରେ ଆମେ ଯଦି ପୁରାତନ ନିୟମରେ ଆମେ ଦେଖିବା, ସେଇ ପୁରାତନ ନିୟମରେ ସମାଗମ ତମ୍ବୁରେ କାହିଁକି ବନେଇବା ପାଇଁ ପ୍ରଭୁ ଆଦେଶ ଦେଲେ ସମାଗମ ତମ୍ବୁ? ଯେପରି ସେ ବାସ କରିବେ। ଆଉ ପ୍ରଭୁଙ୍କର ତାହା ଗୋଟିଏ ଇଚ୍ଛା କି ପ୍ରଭୁ ଯେତେବେଳେ ମନୁଷ୍ୟକୁ ନିର୍ମାଣ କଲେ କି ମନୁଷ୍ୟମାନଙ୍କ ସହିତ ବାସ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। କିନ୍ତୁ ପାପ ଦ୍ୱାରା ମନୁଷ୍ୟ ପ୍ରଭୁଙ୍କ ଠାରୁ ବିଚ୍ଛିନ୍ନ ହେଇଗଲା। ଆଉ ଏଇ ପ୍ରକାର ପ୍ରଭୁ ଅନେକ ଯୋଜନା ନିର୍ମାଣ କଲେ, ଅନେକ ଯୋଜନା ବନେଇଲେ, ଯାହାଦ୍ୱାରା କି ତାଙ୍କର ବାସସ୍ଥାନ ପୁନର୍ବାର ମନୁଷ୍ୟମାନଙ୍କ ମଧ୍ୟରେ ହେବ। ଆଉ ମଣ୍ଡଳୀ ଦ୍ୱାରା ପ୍ରଭୁ ବାସ କରିବା ପାଇଁ ଚାହୁଁଅଛନ୍ତି ତାଙ୍କ ଲୋକମାନଙ୍କ ସହିତ। ଆଉ ସେଇଥିପାଇଁ ତାହା ଏ ମଣ୍ଡଳୀ କଣ ନା ପ୍ରଭୁଙ୍କର ବାସସ୍ଥଳ ଅଟେ। ଆଉ ମଣ୍ଡଳୀ ମଧ୍ୟ ପ୍ରଭୁଙ୍କର ବ୍ରାଇଡ ଅଟେ, ପ୍ରଭୁଙ୍କର କନ୍ୟା ଅଟେ। ଆଉ ପ୍ରଭୁଙ୍କର ଯୀଶୁଙ୍କର ବିବାହ କରିବା ଗୋଟିଏ କନ୍ୟା ଅଟେ, ବ୍ରାଇଡ। What is bride?
କନ୍ୟା।
କନ୍ୟା ଅଟେ। ତ ମଣ୍ଡଳୀ ତା ମାନେ ଦେଖିଲୁ, ମଣ୍ଡଳୀ ଏଇ ସମସ୍ତ ଯୋଉ ଯେତେ ସବୁ ମୁଁ କହିଲି କି ମଣ୍ଡଳୀ ପୃଥକୀକୃତ ବିଶ୍ୱାସୀ ମାନଙ୍କର ସମାଜ ଅଟେ। ମଣ୍ଡଳୀ ଗୋଟିଏ ସ୍ଥାନୀୟ କେବଳ ନୁହଁ, କିନ୍ତୁ ବିଶ୍ୱବ୍ୟାପୀ ବିଲିଭର୍ସ ମାନଙ୍କୁ ଦର୍ଶାଏ। ମଣ୍ଡଳୀ ପ୍ରଭୁଙ୍କର ବାସସ୍ଥାନ ଅଟେ। ଆଉ ମଣ୍ଡଳୀର ଯୋଉ ଗ୍ରୀକ ୱାର୍ଡ ହଉଛି ଏକ୍ଲିସିଆ, ଯାହାକି ପୃଥକୀକୃତ ବା ଆହୁତ ସମାଜ, ତାହା ହଉଛି ମଣ୍ଡଳୀ। Why the church is important? ମଣ୍ଡଳୀ କାହିଁକି ଆବଶ୍ୟକ? ମଣ୍ଡଳୀର ଆବଶ୍ୟକତା କଣ ପାଇଁ ରହିଅଛି? ଆମେ ଜାଣୁଛୁ ଯୀଶୁଙ୍କ ବିଷୟରେ କି ଯୀଶୁ ଏଇ ଜଗତକୁ ଆସିଲେ। କାହିଁକି ଆସିଲେ? ଯେପରି ସେ ପିତାଙ୍କୁ, ଯେପରି ସେ ପ୍ରଭୁଙ୍କୁ ଏହି ଜଗତରେ ସେ ପ୍ରକାଶ କରିବେ। ଯୋହନ ତାର 1 ପର୍ବ 18 ପଦରେ କଣ ଲେଖାଯାଉଛି? ଯୋହନ 1:18, 1 ପର୍ବ 18 ପଦ।
କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ। ପିତାଙ୍କ କୋଳ ସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ।
ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ଯୀଶୁ ଏହି ଜଗତକୁ ଆସିଲେ ଯେପରି ସେ ଆପଣା ପିତାଙ୍କୁ ଏହି ଜଗତରେ ପ୍ରକାଶ କରିବେ। ଠିକ ସେହି ପ୍ରକାର ଯୀଶୁ ଏହି ମଣ୍ଡଳୀକୁ ସ୍ଥାପନ କଲେ ଯେପରି ଏହି ମଣ୍ଡଳୀ ଯୀଶୁଙ୍କୁ ପ୍ରକାଶ କରିବ। ମଣ୍ଡଳୀ ଯେପରି ଯୀଶୁଙ୍କୁ ପ୍ରକାଶ କରିବ, ଆଉ ସେଇଥିପାଇଁ ଯୀଶୁ ଏହି ମଣ୍ଡଳୀକୁ ସ୍ଥାପନ କରିଅଛନ୍ତି। It reveals Christ even as God in human flesh. ଯେ ପ୍ରକାର ଯୀଶୁ ଆପଣା ପିତାଙ୍କୁ ଏହି ଜଗତରେ ପ୍ରକାଶ କଲେ, ଠିକ ସେହି ପ୍ରକାର ମଣ୍ଡଳୀ ଯୀଶୁଙ୍କୁ ପ୍ରକାଶ କରିବା ଆବଶ୍ୟକ। ଆଉ ସେଇଥିପାଇଁ ଯୀଶୁ ଏହି ମଣ୍ଡଳୀକୁ ସ୍ଥାପନ କରିଅଛନ୍ତି। ଯୀଶୁ କହନ୍ତି, "ମୁଁ ଜଗତର ଜ୍ୟୋତି।" ଆଉ ଯୀଶୁ ଏହା ବି କହନ୍ତି, "ତୁମ୍ଭେମାନେ ଜଗତର ଜ୍ୟୋତି।" ଠିକ ସେଇ ପ୍ରକାର ମଣ୍ଡଳୀକୁ ଯୀଶୁ ସ୍ଥାପନ କଲେ, ଯେପରି ଆମମାନେ ଏହି ମଣ୍ଡଳୀ ଜ୍ୟୋତି ସଦୃଶ୍ୟ ଚମକିବ, ଜ୍ୟୋତି ସଦୃଶ୍ୟ ଲୋକମାନଙ୍କୁ ଜ୍ୟୋତି ଦବ, ଆଲୁଅ ଦେବ, ଯେପରି ଲୋକମାନେ ସେଇ ଆଲୁଅ ପାଖକୁ ଆସିବେ। ଏହି ମଣ୍ଡଳୀ ଗୋଟିଏ ସଲ୍ଟ ସଦୃଶ୍ୟ, ଲବଣ ସଦୃଶ୍ୟ ଅଟେ। ମଣ୍ଡଳୀ ଲବଣ ସଦୃଶ୍ୟ ଅଟେ, ଯାହାକୁ କି ଆସ୍ୱାଦନ କରିବା ନିମନ୍ତେ ସମାଜର ଲୋକମାନେ ଆସିବା ଆବଶ୍ୟକ। ସେଇଥିପାଇଁ ପ୍ରଭୁ ଏହି ମଣ୍ଡଳୀକୁ ସ୍ଥାପନ କଲେ। ଆଉ ଏ ମଣ୍ଡଳୀକୁ ମୁଖ୍ୟ ବିଷୟ, ମୁଖ୍ୟ ଉଦ୍ଦେଶ୍ୟ ଅଟେ କି ଏହି ମଣ୍ଡଳୀ ଯୀଶୁଙ୍କୁ ପ୍ରକାଶ କରିବା ନିମନ୍ତେ ସ୍ଥାପିତ ଅଟେ। ଯଦି ଯୀଶୁଙ୍କୁ ପ୍ରକାଶ କରିବା ନିମନ୍ତେ ମଣ୍ଡଳୀ ସ୍ଥାପିତ ଅଟେ, ଆମମାନେ ନିଜେ ଚିନ୍ତା କରିବା କି ଆମମାନଙ୍କର ମଣ୍ଡଳୀ ଗୁଡ଼ିକ ଯୀଶୁଙ୍କୁ ପ୍ରକାଶ କରୁଅଛି କି ନାହିଁ। ମଣ୍ଡଳୀ ଯଦି ଆମମାନେ ଜାଣୁଅଛୁ କି ମଣ୍ଡଳୀ ବିଶ୍ୱାସୀ ମାନଙ୍କ ଦ୍ୱାରା ସ୍ଥାପିତ ଅଟେ, ଆଜି ଆମମାନଙ୍କର ମଣ୍ଡଳୀ ଗୁଡ଼ିକ କେଉଁ ପ୍ରକାର ଅଟେ? କେବଳ ବଂଶ ଦ୍ୱାରା ସ୍ଥାପିତ ଅଟେ କି ପ୍ରକୃତ ବିଶ୍ୱାସୀ ମାନଙ୍କ ଦ୍ୱାରା ମଣ୍ଡଳୀ ସ୍ଥାପିତ ଅଟେ? ଆପଣମାନେ ନିଜେ ନିଜେ ଆପଣମାନଙ୍କର ମଣ୍ଡଳୀ ଗୁଡ଼ିକୁ ଚିନ୍ତା କରନ୍ତୁ, ସ୍ଥାନୀୟ ମଣ୍ଡଳୀ ଗୁଡ଼ିକୁ ଚିନ୍ତା କରନ୍ତୁ। ଆମମାନଙ୍କର ମଣ୍ଡଳୀ ଗୁଡ଼ିକରେ କି ପ୍ରକାର ଲୋକମାନେ ଏକତ୍ରିତ ହେଉଅଛନ୍ତି? ସମସ୍ତେ ବିଶ୍ୱାସୀ ମାନେ ଏକତ୍ରିତ ହେଉଅଛନ୍ତି ନା ବଂଶଗତ ଲୋକମାନେ ସମସ୍ତେ ଏକତ୍ରିତ ହେଉଅଛନ୍ତି? ଉଭୟ ଏକତ୍ରିତ ହେଉଅଛନ୍ତି। କାହାର 60% ବିଶ୍ୱାସୀ ମାନେ ଅଛନ୍ତି, 40% ବଂଶଗତ ଅଛନ୍ତି, ତ କାହାର 40% ବିଶ୍ୱାସୀ ମାନେ ଅଛନ୍ତି, 60% ବଂଶଗତ ଅଛନ୍ତି। ତାହେଲେ ମଣ୍ଡଳୀ ସମ୍ପୂର୍ଣ୍ଣ କି, ପରଫେକ୍ଟ କି? ନାହିଁ, ଅସୁସ୍ଥ ଅଟେ ମଣ୍ଡଳୀ। ଆମମାନଙ୍କୁ କାହିଁକି ମଣ୍ଡଳୀ ବିଷୟରେ, ମଣ୍ଡଳୀର ସୁସ୍ଥତା ବିଷୟରେ ଆମମାନଙ୍କୁ ଚିନ୍ତା କରିବା ଆବଶ୍ୟକତା ରହିଅଛି? କାରଣ ମଣ୍ଡଳୀରେ ବର୍ତ୍ତମାନ ଗୋଟେ ଏ ପ୍ରକାର ଭଗ୍ନ ଚୂର୍ଣ୍ଣ ଅବସ୍ଥାରେ ରହିଅଛି। ଆମମାନେ ଏଠୁକୁ ଆସିବା ପୂର୍ବରୁ କାଲକାଟାରେ ଆମମାନେ ଗୋଟେ ବାସନ୍ତୀ ବୋଲି ଗୋଟେ ଜାଗା ଅଛି, ଆଉ ସେଇ ସ୍ଥାନରେ ଆମମାନେ 2 ଦିନର ସେମିନାର ରଖିଥିଲୁ। ଆଉ ସେମାନଙ୍କର ଥିମ୍ ଥିଲା ଆସ ଆମମାନେ ନିର୍ମାଣ କରିବା। ଆଉ ସେଇ ସ୍ଥାନରେ ଆମମାନେ ନିର୍ମାଣ ବିଷୟରେ ଆମମାନେ ଚିନ୍ତା କରୁଥିଲୁ, ନିହିମିୟଙ୍କ ବିଷୟରେ ଚିନ୍ତା କରୁଥିଲୁ। ନିହିମିୟ ଯେତେବେଳେ ସେ ଦେଖିଲେ, ଶୁଣିଲେ କି ଜେରୁସାଲେମ ମନ୍ଦିରର ପ୍ରାଚୀର ଗୁଡ଼ିକ ଭଗ୍ନ ଅବସ୍ଥାରେ ରହିଅଛି, ଆଉ ସେ ଶୁଣିବା କ୍ଷଣି ସେ ପ୍ରାର୍ଥନା କଲେ, କାରଣ ସେ ନିଜେ ବୋଧ କଲେ, ସେ ଜାଣିଲେ ଯେ ମଣ୍ଡଳୀର ୱାଲ ଗୁଡ଼ିକ, ପ୍ରାଚୀର ଗୁଡ଼ିକ ତିଆରି କରିବା, ନିର୍ମାଣ କରିବାର ଆବଶ୍ୟକତା ରହିଅଛି। ସେ ତାହା ସେ ଜ୍ଞାତ ହେଲେ, ଆଉ ଯୋଉଥିପାଇଁ କି ସେ ଯୋଜନା ପ୍ରସ୍ତୁତ କଲେ କି କେଉଁ ପ୍ରକାର ଭାବରେ ସେ ପ୍ରାଚୀର ଗୁଡ଼ିକୁ ସେ ପୁଣି ନିର୍ମାଣ କରିବେ। ଠିକ ସେଇ ପ୍ରକାର ଯଦି ଆମମାନେ ଆପଣ ଆମମାନଙ୍କର ନିଜ ନିଜ ମଣ୍ଡଳୀର କଣ ଭଗ୍ନଚୂର୍ଣ୍ଣ ଅବସ୍ଥାରେ ରହିଅଛି, କେଉଁ କେଉଁ ବିଷୟର ଆବଶ୍ୟକତା ରହିଅଛି, ତାହା ଯଦି ଆମମାନେ ରେକଗ୍ନାଇଜ କରିବାନି, ଆଇଡେଣ୍ଟିଫାଇ କରିବାନି, ଆମମାନେ ଜାଣିବାନି, ତାହେଲେ ଆମମାନେ କେବେ ମଧ୍ୟ ତାହାକୁ ରିପେୟାର କରିପାରିବା ନାହିଁ। ଯଦି ଆମମାନେ ଜାଣିବା କି ମୋତେ ଜ୍ୱର ହଉଛି, ତାହେଲେ ଆମମାନେ ଡକ୍ଟର ପାଖକୁ ଯିବା ଆଉ ଜ୍ୱର ମେଡିସିନ ଖାଇବା। ଠିକ ସେଇ ପ୍ରକାର ମଣ୍ଡଳୀରେ କଣ ଆବଶ୍ୟକତା ରହିଅଛି ଯଦି ଆମମାନେ ଜାଣିପାରିବା ନାହିଁ, ତାହେଲେ ଆମମାନେ ତାକୁ କେବେ ମଧ୍ୟ